କନ୍ଧମାଳ ଜିଲ୍ଲା ଗସ୍ତରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ପ୍ରମୁଖ ଉପଦେଷ୍ଟା ଅନୁଭବ ପଟ୍ଟନାୟକଙ୍କ 2 ଦିନ କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିଲେ। ଫୁଲବାଣୀ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ସହ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲାର ଡିଇଜିଏମ୍ ରୀତାଶ୍ରୀ ବାରିକ, ଜିଲ୍ଲାର ମୋ ସେବା କେନ୍ଦ୍ର ପରିଚାଳନା ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ଖଜୁରୀପଡ଼ା, ଗଞ୍ଜୁଗୁଡ଼ା, ବିଶିପଡ଼ା, ମିଣିଆ, ଚକାପାଦ, ଜିଲ୍ଲାର ଫୁଲବାଣୀ, ଟିକାବାଲି, ଖଜୁରୀପଡ଼ା ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ପଞ୍ଚାୟତରେ ଚାଲିଥିବା ମୋ ସେବା କେନ୍ଦ୍ର ପରିଦର୍ଶନ କରିଥିଲେ। ସେବା କେନ୍ଦ୍ରରେ କିପରି ଜନସାଧାରଣଙ୍କର ଉପକୃତ ହୋଇପାରିବେ, ତା ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ଥିବା ପାଞ୍ଚଟି ସ୍କୁଲଗୁଡ଼ିକୁ ପରିଦର୍ଶନ କରିଥିଲେ। ପାଞ୍ଚଟି ସ୍କୁଲଗୁଡ଼ିକ କିପରି ଅନଲାଇନ୍ ବ୍ୟବସ୍ଥା ହୋଇପାରିବ, ସ୍ମାର୍ଟ ଶ୍ରେଣୀଗୃହ ଚାଲିପାରିବ, ତାହା ବିଷୟରେ ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ ପ୍ରତି ବ୍ଲକରେ ଥିବା ଆଧାର କାର୍ଡ଼ ସେଣ୍ଟର ଚାଲିଥିବା ବେଳେ ଆଧାର କାର୍ଡ଼ ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ। ଜିଲ୍ଲାର ଗଞ୍ଜୁଗୁଡ଼ା ମିଡ଼ିଆ ପଞ୍ଚାୟତ ଅଫିସରେ ନୂତନ ଭାବରେ ମୋ ସେବା କେନ୍ଦ୍ର ଉଦ୍ଘାଟନ କରିଥିଲେ। ସୂଚନା ଓ ପ୍ରଯୁକ୍ତି ବିଭାଗର ପ୍ରମୁଖ ଉପଦେଷ୍ଟାଙ୍କ କନ୍ଧମାଳ ଗସ୍ତ ସାରି ବୌଦ୍ଧ ଜିଲ୍ଲାକୁ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.